ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଗୋଟିଏ ଆପଣମାନଙ୍କ ପାଖରେ ବହୁତ ସୁନ୍ଦର କଥା ଉପସ୍ଥାପନା କରୁଛି। ଜଗନ୍ନାଥଙ୍କ ପାଖରେ ନିବେଦନ କରୁଛି, ଆପଣମାନେ ବହୁତ ଖୁସିରେ ରୁହନ୍ତୁ। ଜଗନ୍ନାଥ ଆପଣଙ୍କର କଲ୍ୟାଣ କରନ୍ତୁ, ଏ ବିଶ୍ୱର ମଙ୍ଗଳ ହେଉ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ସମସ୍ତେ ସୁଖରେ ରୁହନ୍ତୁ, ଏତିକି ମୋର ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା। ଆଜି ଏଇ ଅମ୍ବିକା ମାଳିକାରେ ମହାପୁରୁଷ କ'ଣ ଲେଖିଛନ୍ତି ଆପଣମାନଙ୍କ ପାଖରେ ଉପସ୍ଥାପନା କରୁଛି। ଏମିତି ଗୋଟିଏ ସମୟ ଆସୁଛି, ଶୂନ୍ୟରୁ ଆକାଶବାଣୀ ହେବ 7 ଥର, ସେ ଡାକରେ ବସୁନ୍ଧରା ହେବ ଥରହର। ଏମିତି ଗୋଟିଏ ଶବ୍ଦ ହେବ, ତା ଦେହରେ ବସୁନ୍ଧରା ବସୁମାତା ଥରହର ହେଇଯିବ, କମ୍ପିଯିବ। ଆମେ ତ ଆଜି ବସୁମାତାକୁ ଯେଉଁ କଷ୍ଟ ଦେଉଛେ ସେ କଥା ଭାଷାରେ ବି କହିହେବନି, କେତେ ତାକୁ ଆମେ କଷ୍ଟ ଦେଇ ଚାଲିଛେ ସେ କଥା ଆପଣମାନେ ଜାଣିଛନ୍ତି। ଯେତେବେଳେ ବଳଦେବ ସିଂହ ରଡ଼ି ଦେବେ, ଲଙ୍ଗୁଳି ବୈଷ୍ଣବ ସବୁ ବାହାର ହୋଇବେ। ଯେତେବେଳେ ମାନେ ବଳଦେବ ସିଂହ ରଡ଼ି ନାଦ କରିବେ, ବଡ଼ ଭାଇ ବଳିଆ ଭାଇ ଏମିତି ନାଦ କରିବେ ଯେ ପୁରା ଲଙ୍ଗୁଳି ବୈଷ୍ଣବ ସବୁ ବାହାରି ଯିବେ, କେହି ଆଉ ସେଠି ମାନେ କେହି ଆଉ ରକ୍ଷା କରିପାରିବେ ନାହିଁ। ଏମିତି ସମୟ ଆସୁଛି। ବାହାରିବେ ଦେବୀଗଣ ହୁଳହୁଳି ଧ୍ୱନି, ସେ ଧ୍ୱନି ଶବଦେ ମ୍ଲେଚ୍ଛ ହୋଇବେ ଅଜ୍ଞାନୀ। ହୁଳୁହୁଳି ଶବ୍ଦ କରିକି ଦେବୀଗଣ ସବୁ ବାହାରିବେ। ଯେତେବେଳେ ହୁଳୁହୁଳି ଶବ୍ଦ କରିକି ଆସିବେ, ସେତେବେଳେ ସେ ଧ୍ୱନି ଯେତେବେଳେ ଶବ୍ଦ ହେବ, ମ୍ଲେଚ୍ଛ ସେତେବେଳେ ସଂହାର ହୋଇବ। ମ୍ଲେଚ୍ଛମାନେ ସବୁ ଅଜ୍ଞାନୀ ହେଇଯିବେ। ମ୍ଲେଚ୍ଛମାନେ ଆପଣ ଜାଣିଛନ୍ତି, ଆପଣମାନଙ୍କୁ ଅଧିକା କିଛି କହିବାକୁ ହେବନି, ସେ ସବୁ ଅଜ୍ଞାନୀ ହେଇଯିବେ। ସେ ଆଜି ଯେଉଁ ସବୁ ଜିନିଷ ସୃଷ୍ଟି ହେଉଛି, ଆମମାନଙ୍କର ବହୁତ କିଛି ଭୁଲ ଥିବାରୁ ଆଜି ଏ ଜିନିଷ ସବୁ ସୃଷ୍ଟି ହେଉଛି। ଏବେ ବି ସମୟ ଅଛି, ଆମେ ଏବେ ବି ଯଦି ଆମେ ମହାପ୍ରଭୁଙ୍କୁ ଏକ ସ୍ୱରରେ ଡାକିବା, ମହାପ୍ରଭୁ ନିଶ୍ଚିତ ଆମକୁ ରକ୍ଷା କରିବେ। ସେଇ ଯେଉଁ ଡାକ ହେବ, ସେଇ ଯେଉଁ ଶବ୍ଦ ହେବ, ଆମ ପାଖକୁ ଆସିପାରିବନି। ଆମେ ଯଦି ତାଙ୍କ ନାମକୁ ହୃଦୟରେ ସବୁବେଳେ ବାନ୍ଧି ରଖିଥିବା, ଗୀତା ଭାଗବତ ପଢ଼ୁଥିବା, ସେ ଆମ ପାଖକୁ କେହି କିଛି ଆସିପାରିବେନି, ଆମର କେହି ବି କିଛି କରିପାରିବେନି। ଆଉ କ'ଣ କହିଲେ? ସେ ଡାକରେ ସ୍ୱର୍ଗମଞ୍ଚ ପାତାଳ କମ୍ପିବ, ସମ୍ଭାଳି ନ ହେଉଇ ଦେବୀ ରଡ଼ି ଯେ ଛାଡ଼ିବ। ଏମିତି ଦେବୀ ରଡ଼ି ଛାଡ଼ିବ ଯେ ତା ଦେହରେ କେହି ସେଠି କମ୍ପମାନ ରଡ଼ି ଏମିତି ଯେତେବେଳେ ଯୁଗେ ଯୁଗରେ ମା ଯେତେବେଳେ କୋପ କରିଛି, ମହିଷାସୁରକୁ ମାରିଛି, ଯେତେବେଳେ ସବୁ ଯେତେ ସବୁ ଅସୁରକୁ ମା ବଧ କରିଛି, ସେତେବେଳେ କାହାକୁ ନିସ୍ତାର ନଥାଏ। ଦେବଗଣମାନେ ମଧ୍ୟ ନିସ୍ତାର ପଡ଼ନ୍ତିନି। ଏମିତି ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ କେହି ରଖିଦେବେନି। ମା ଯେଉଁ ରଡ଼ି ଦେବ କେହି ରଖିପାରିବେନି। ଦର୍ଶକ ବନ୍ଧୁ, ଏତିକି ବେଳୁ ଆପଣମାନେ ନିଶ୍ଚିତ ଭାବରେ ଜାଗ୍ରତ ହୁଅନ୍ତୁ। ଜାଗ୍ରତ ନହେଲେ ଏ ଦୁନିଆ କିଛି ରହିବନି। ସମୁଦ୍ର ଗର୍ଜନ ହେବ ଭୈରବୀ ଡାକ, ସୁଦର୍ଶନ ଉହାଡ଼ କରିବେ ପଦ୍ମମୁଖ। ସମୁଦ୍ର ବି ମାନେ ଏତେ ଜୋର କମ୍ପମାନ ରଡ଼ି ଦେବ ଯେ ଭୈରବୀ ଭଳିଆ ରଡ଼ି ଦେବ ସମୁଦ୍ର। ସୁଦର୍ଶନ ଉହାଡ଼ କରିବେ ସେତେବେଳେ ପଦ୍ମମୁଖ ସୁଦର୍ଶନ ଉହାଡ଼ କରିକି ରଖିବେ ମହାପ୍ରଭୁ ଜଗନ୍ନାଥ। କଳ୍କି ବ୍ରହ୍ମକୁ ରାମ କରୁଥିବ ଜପ, ହରିନାମ ଧରି ତରି ଯିବେ ସାଧୁ ଲୋକ। କି ସୁନ୍ଦର କଥା, କି ସୁନ୍ଦର କଥା କହିଲେ। ଯଦି ହରିନାମ ସେତେବେଳେ କରୁଥିବ ତାହେଲେ ତୁମର କିଛି ବି ଅସୁବିଧା ହେବନି, ମହାପ୍ରଭୁ କହିଛନ୍ତି। ମହାପୁରୁଷ ତାଙ୍କ ଲେଖନୀ ମୂଳରେ ଲେଖିଛନ୍ତି ଯେ କିଛି ଅସୁବିଧା ହେବନି ଯଦି ନାମକୁ ତୁମେ ଧରିଥିବ, ହରିନାମକୁ ଧରିଥିବ ନା, ରାମ ନାମକୁ ଧରିଥିବ ନା, କିଛି ଅସୁବିଧା ହେବନି। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଖରେ ମୋର ଏତିକି ନିବେଦନ ରହୁଛି, ଏତିକି ବିନୀତ ଅନୁରୋଧ ରହୁଛି, ଆପଣମାନେ ନାମକୁ କେବେ ହେଲେ ଛାଡ଼ନ୍ତୁ ନାହିଁ। ନାମ ଆଉ ନାମୀ ହେଉଛନ୍ତି ଅଭିନ୍ନ। ନାମ ଯେଉଁଠି ନାମୀ ସେଇଠି। ଯେଉଁଠି ଆମେ ନାମ କରୁଥିବା, ଯେଉଁଠି ମହାପ୍ରଭୁଙ୍କ କଥା ପକାଉଥିବା, ସେ ଜାଗା ପବିତ୍ର ହେଇଯାଏ। ଆପଣମାନେ ଜାଣିଛନ୍ତି ଆମର ଜ୍ଞାନ ନାହିଁ, ଆମେ ଅଜ୍ଞାନୀ। ମହାପ୍ରଭୁଙ୍କ ଉପରେ ଯଥେଷ୍ଟ ବିଶ୍ୱାସ ଥିଲେ ମହାପ୍ରଭୁ ସବୁବେଳେ ହାତ ଧରିକି ବାଟ ପଥ ମଣେଇ ନିଅନ୍ତି। ଏଇଟା ହେଉଛି ମୋର ଆତ୍ମବିଶ୍ୱାସ। ସେଥିପାଇଁ ଏ ଦୁନିଆରେ ଯେତେ ସବୁ କଥା ଅଛି, କେହି କାହାର ନୁହନ୍ତି, କିନ୍ତୁ ପ୍ରଭୁ ହେଉଛନ୍ତି ଆମର। ଆମେ ତାଙ୍କୁ ମୋର କରିପାରିବା, ଆଉ କେହି ମୋର ହେଇପାରିବେନି ଏ ଦୁନିଆରେ। ମୋର ଯେତେବେଳେ ଆମେ ମୋର ବି ଆତ୍ମୀୟ ସ୍ୱଜନକୁ ଆମେ ମୋର କରୁଛେ, ସିଏ ଆମକୁ ଭଲ ପାଉଛି, ଆମେ ତାକୁ ଭଲ ପାଉଛେ। ମହାପ୍ରଭୁ ସେତିକି ଭଲ ପାଇବା ନା, ଇଏ ସତ୍ୟ ନିଶ୍ଚିତ ଭାବରେ ଅନନ୍ତ କେଶରୀ ଦେବ ଯେଉଁ ଲୀଳା କରିବେ, ଏ କଳିର କଳି ଆମର କିଛି କରିପାରିବନି। ଏତିକି କହୁଛି, ପୁଣି ଥରେ ଆପଣମାନଙ୍କ ପାଖରେ ସାକ୍ଷାତ କରିବି ଏଇ।
ସୁନ୍ଦର ମହାପୁରୁଷଙ୍କ ଅମୃତବାଣୀ ନେଇ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।